ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିବ। ଗତଥର କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଓ ବିଜେଡିର ପ୍ରଫୁଲ୍ଲ ସାମଲଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଖୁବ୍ ଅଳ୍ପ ଭୋଟରେ ବିଜେଡି ବାଜିମାତ କରିଥିଲା। କିନ୍ତୁ ଏଥର ସ୍ଥିତି ଅଲଗା। କଂଗ୍ରେସକୁ ଛାଡ଼ିଦେଲେ ବିଜେଡିର ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁତ୍ରଙ୍କ ବିରୋଧରେ ଖୋଲାଖୋଲି ଅସନ୍ତୁଷ୍ଟ ବୃଦ୍ଧି ପାଇଲାଣି। ଅନେକ ପଞ୍ଚାୟତରେ ବିରୋଧୀ ମୁଣ୍ଡ ଟେକିଲେଣି। ଏପରି ଅବସ୍ଥାରେ 2024 ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ମୁଖ୍ୟମନ୍ତ୍ରୀ ମହିଳା କାର୍ଡ ଖେଳନ୍ତି, ତାହେଲେ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ ସୁଜାତା ଜେନା ସବୁଠାରୁ ଆଗରେ ଅଛନ୍ତି। ସୁଜାତା ଜେନା 2014ରେ ନିଜର ଭାଗ୍ୟ ପରୀକ୍ଷା କରିସାରିଛନ୍ତି। ସେବେଠାରୁ ଲୋକଙ୍କ ସହିତ ଅଛନ୍ତି। ଏଥର ସୁଜାତାଙ୍କ ନାମ ଚର୍ଚ୍ଚାରେ ଥିବାବେଳେ ପ୍ରଫୁଲ୍ଲଙ୍କ ବିରୋଧୀ ଗୋଷ୍ଠୀ ଏବଂ ବିଜେପି ଓ ବିଜେପିର ଅସନ୍ତୁଷ୍ଟ ଥିବା କର୍ମୀ ସୁଜାତାଙ୍କ ପଛରେ ଥିବା ଜଣାପଡ଼ିଛି। ଏବେ ସୁଜାତାଙ୍କ ନାଁ ଶୁଣି ବିଧାୟକ ଗୋଷ୍ଠୀ ଏବଂ ବିରୋଧୀ ଗୋଷ୍ଠୀଙ୍କ ନିଦ ହେଉନାହିଁ। ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତ ଉଦ୍ଦେଶ୍ୟ ସାଧନ କରିବେ। ବିଗତ 25 ବର୍ଷ ମଧ୍ୟରେ ନିର୍ବାଚନ ମଣ୍ଡଳୀରେ କୌଣସି ଆଖିଦୃଶିଆ ବିକାଶ ହୋଇନାହିଁ। କେବଳ ମିଛ ପ୍ରତିଶ୍ରୁତି ଓ ଫଳକ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକମାନଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି ମହିଳା ସମାଜସେବୀ ସୁଜାତା ଜେନା। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ମ୍ୟାଡ଼ାମ୍, ଆପଣ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ଏବେ ଚର୍ଚ୍ଚିତ ଚେହେରା। ସମାଜସେବା କ୍ଷେତ୍ରରେ ଆପଣ ବହୁତ ଆଗରେ ଅଛନ୍ତି। ଆପଣ 2024 ପାଇଁ ଆପଣ କ'ଣ ନିର୍ବାଚନ ମଣ୍ଡଳୀ ପାଇଁ ଚିନ୍ତା କରିଛନ୍ତି?
ନମସ୍କାର। ଚର୍ଚ୍ଚିତ ଚେହେରା ମୁଁ କହିବିନି, ଆପଣମାନେ କହୁଛନ୍ତି, ଜନସାଧାରଣମାନେ କହିବେ। ତେଣୁ ମୁଁ ଏଇ ମାଟିରେ ଯେହେତୁ ଜନ୍ମ ହୋଇଛି, ଏ ମାଟିରେ ମୁଁ ମାନେ ପ୍ରତିଜ୍ଞା କରିଛି ସମାଜସେବା କରିବା ପାଇଁ। କାରଣ ମୁଁ ଯଦି କିଛି ଲୋକଙ୍କର ଉପକାର କରିପାରିଲି ମୋ ପ୍ଲାଟଫର୍ମ ମାଧ୍ୟମରେ, ମୋ ନେତାଙ୍କ ମାଧ୍ୟମରେ, ମୋ ନେତାଙ୍କର ଉଦ୍ଦେଶ୍ୟ ହେଉଛି ଜନସେବା। ତେଣୁ ନବୀନ ପଟ୍ଟନାୟକଙ୍କର ଯେତିକି ଜନସେବା ଉଦ୍ଦେଶ୍ୟରେ ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ସବୁ ଅଛି, ଯୋଜନା ଗୁଡ଼ିଏ ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମମାନଙ୍କର ପ୍ରୟାସ। ମୁଁ କିଛି କରୁନି, ମୋ ନେତା ସବୁ କରୁଛନ୍ତି। ତେଣୁ ସମାଜସେବା କରିବା ଦ୍ୱାରା ଆପଣଙ୍କର ସେ ଯେଉଁ ଶାନ୍ତି ଲାଗିବ, ସେ ଯେଉଁ ଲୋକଙ୍କର ହୃଦୟରେ ଯେଉଁ ବ୍ୟଥା ଥିବ, ଆପଣ ଟିକେ ସାନ୍ତ୍ୱନା ଦେବେ, ସେମାନଙ୍କର ଯେଉଁ ବ୍ଲେସିଂ, ସେଇ ଯେଉଁ ଖୁସି, ସେଇଟା ମୋ ମନକୁ ବହୁତ ସୁଦୃଢ଼ କରିଛି। ମୋ ଚଲାପଥକୁ, ମୋ ପାଦକୁ ଆଗକୁ ଆଗକୁ ନେଇ ଚାଲିଛି, ଯାହାଫଳରେ କି ଲୋକମାନଙ୍କର ଆଶା ଭରସା କି କିଛି ନହେଲେ ସୁଜାତା ମ୍ୟାଡ଼ାମ୍ ରେସ୍ରେ ଅଛନ୍ତି। କିନ୍ତୁ ମୁଁ ରେସ୍ରେ ନାହିଁ, ମୁଁ ଆପଣମାନଙ୍କ ପାଖରେ ଅଛି, କାରଣ ମୋ ମାଟି ପାଇଁ ମୁଁ ଆଗରେ ଅଛି।
2024 ପାଇଁ ରାଜ୍ୟସ୍ତରୀୟ ବଡ଼ ବଡ଼ ନେତା ସେଠି ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଆଗଭର ହେଇଛନ୍ତି। ସେଇ ହିସାବରେ ଆପଣଙ୍କର କ'ଣ ରହିବ?
ମୋର କିଛି ନାହିଁ, ମୁଁ କିଛି କରୁନି, ଉପରେ କିଛି ନାହିଁ। ମୁଁ ମୋ ନେତାଙ୍କୁ ସମ୍ମାନ ଦେଉଛି, ମୋ ଦଳକୁ ସମ୍ମାନ ଦେଉଛି, ମୋର ଏଠି ମୋ ଏରିଆରେ ମୋ ବିଧାୟକଙ୍କୁ ସମ୍ମାନ ଦେଉଛି, ମୋ ଲୋକମାନଙ୍କୁ ମୁଁ ସମ୍ମାନ ଦେଉଛି। ତେଣୁ ମୁଁ କାହାକୁ ମାନେ ଉପରେ ଲବି ମୋର କିଛି ନାହିଁ। ମୁଁ ଉପରେ ଏତିକି କହିବି, ନବୀନ ପଟ୍ଟନାୟକଙ୍କର ଇଣ୍ଟେଲିଜେନ୍ସି, ନବୀନ ପଟ୍ଟନାୟକଙ୍କର ଆଖି ପ୍ରତ୍ୟେକ ଜନସାଧାରଣଙ୍କ ଉପରେ ଅଛି। ତାଙ୍କ ଜନହିତକାରୀ ଯେଉଁ ଯୋଜନା ଗୁଡ଼ିଏ ଲୋକ ପାଇଁ ଫଳପ୍ରଦ ହେଉଛନ୍ତି, ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। ଆମେ ଗୋଟେ ଜଷ୍ଟ ଲାଇକ୍ ମାଧ୍ୟମ। ତେଣୁ ଆମେ ତା କାମ କେତେ ଦୂର କରିପାରୁଛୁ, ଇଣ୍ଟେଲିଜେନ୍ସି ସର୍ଭେ ଦ୍ୱାରା, ମାନେ କ୍ଲିନ୍ ଚିଟ୍ରେ ଯିଏ ଥିବ ତାକୁ ନବୀନ ପଟ୍ଟନାୟକ ଚାହିଁବେ। ଆଉ ଗୋଟେ କଥା ମୁଁ ବାର ବାର ସମସ୍ତଙ୍କୁ କହୁଛି, ମୋ ନେତା ଯାହା ଡିସିସନ୍ ନେବେ, ମୋ ଦଳ ଯାହା ଡିସିସନ୍ ନେବ, ମୋ ଜନତା ଯାହା ଡିସିସନ୍ ନେବେ, ସେ ଡିସିସନ୍କୁ ମୁଁ ମାନିବି। ଏବଂ ସେଇ ଗୋଟେ କଥା କହୁଛି ଯେ ଦଳରେ ଯିଏ ଆସିବ, ମୋ ନେତା ଯାହାକୁ ଚଏସ୍ କରିକି ପଠାଇବେ, ତାଙ୍କୁ ମୁଁ ସପୋର୍ଟ କରିବି। କିନ୍ତୁ ଆମେ ଏକାଠି ହେଇ, ଏକତା ନେଇ ଆମେ ସମସ୍ତଙ୍କ କତିରେ ପହଞ୍ଚିବା, ସେଇଟା ହେଉଛି ମୋର ଲକ୍ଷ୍ୟ। ସେଇ ଜିନିଷ ଆମ ନିର୍ବାଚନ ମଣ୍ଡଳୀରେ ଅଛି। ଆମ ଦଳ ଏକ ଅଛି, ଆମ ବିଧାୟକ ଠିକ୍ ଅଛନ୍ତି। ତେଣୁ ଆମର କିଛି କହିବାରେ ନାହିଁ। ଆମେ କାମରେ ବିଶ୍ୱାସ କରୁ, କଥାରେ ନୁହେଁ। ତେଣୁ ନେତାଙ୍କର କାମକୁ ବିଶ୍ୱାସ କରନ୍ତି, ପ୍ଲାଟଫର୍ମ ଆମକୁ ଦେଇଛନ୍ତି, ସେବା କରିବାକୁ ସୁଯୋଗ ଦେଇଛନ୍ତି, ସମ୍ମାନ ମଧ୍ୟ ଦେଇଛନ୍ତି। ଆମେ ସୁଚାରୁ ରୂପେ କିପରି କରିପାରିବୁ ତାହାକୁ ସେ ଦେଖୁଛନ୍ତି। ଯିଏ ଏଠି ଅନ୍ୟାୟ କରିବ କି ଯିଏ ଏଠି ଦଳ ବିରୋଧରେ ଯିବ, ନିଶ୍ଚିତ ପାଇଁ ତାର କାର୍ଯ୍ୟାନୁଷ୍ଠାନ ରହିଛି। ଆପଣ ଉଦାହରଣ ଦେଖୁଥିବେ, ଉପର ଲେବୁଲରେ କେତେ କେତେ ବଡ଼ ନେତାଙ୍କୁ ଆପଣ ଅନ୍ୟାୟ ବିରୁଦ୍ଧରେ ଯିଏ କହିଛି, ସେ କେମିତି ଡଷ୍ଟବିନ୍ରେ ପଡ଼ିଛି। ତେଣୁ ଆମେ ଏଠି ଆମକୁ ପ୍ଲାଟଫର୍ମ ଦେଇଛନ୍ତି, ସେବା କରିବାକୁ ସୁଯୋଗ ଦେଇଛନ୍ତି। ସିଏ ଯଦି 4.5 କୋଟି ଜନତାଙ୍କର ଜଣେ ସେବକ ହେଇପାରିଲେ, ମୁଁ ତେଣୁ ତାଙ୍କ ପାଖରେ ଜଣେ କର୍ମୀ, ସ୍ୱତନ୍ତ୍ର କର୍ମୀ ହିସାବରେ ରହିକି ମୁଁ କାମ କରିବାକୁ ରାଜି ଅଛି।